ନବ ଫୁଲ, ମୁଁ ଆସିଛି ଫୁଲ ବାଲି ଗେଲି। ଫୁଲ ନବ, ଫୁଲ ନବ ଫୁଲ, ମଲ୍ଲି ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ, ଫୁଲ ନବ ଫୁଲ, ଫୁଲ ନବ ଫୁଲ। ସବୁ ରଙ୍ଗର ଫୁଲ ଆଣିଛି, ନାଲିଆ ଫୁଲ, କଳା ଫୁଲ, ଧଳା ଫୁଲ। ଫୁଲ ନବ ଫୁଲ, ଫୁଲ ନବ ଫୁଲ।
ଡିଜେ ଡିଜେ, କୋଉଠି ବାଡ଼େଇ ହେଲୁ ହେ? ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି। ଗୋଟେ କାମ କର, ତୁ ସିଆଡ଼ୁ ଆ, ମୁଁ ଇଆଡ଼ୁ ଯିବି, ମଝିରେ ଆଉ ଥରେ ବାଡ଼ା ବାଡ଼ି ହେଇଯିବା।
କାହିଁକି? ନା ନା,
ନା ହଁ ନା କ'ଣ? ହଁ ନା ନା ନା, ଦେଖୁନୁ, ଛୋଟ ଛୁଆ ବେଳେ ଯଦି ଦି ଜଣଙ୍କର ମୁଣ୍ଡ ବାଡ଼େଇ ହେଇଗଲା, ସେ ପିଲାମାନେ କ'ଣ କହନ୍ତି? ଏ ଥରେ ମୁଣ୍ଡ ବାଡ଼େଇ ହେଲେ ଶିଙ୍ଗ ଉଠିବ, ତେଣୁ ଆଉ ଥରେ ବାଡ଼େଇ ହେଲେ ନହେଲେ ତୋର ଶିଙ୍ଗ ଉଠିବ। ତୁ ସିଆଡ଼ୁ ଆ, ମୁଁ ଇଆଡ଼ୁ ଯିବି, ମଝିରେ ଆମେ ବାଡ଼ା ବାଡ଼ି ହେଇଯିବା।
ଜମା ନୁହଁ। ନା ନା, ନାଇଁ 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 ନାଇଁ।
ଚାଲିଆ, ଡେରି
ହେଇଠି ବା ତମର ଯୋଉ କଥା ନା,
ଆଉ କଥା ଛଡ଼ା ତୁ କାମରେ କ'ଣ ଅଧିକା ଆଗଉଛୁ କି?
ଏ ମା ମାଇଲାଲୁ,
ଡିଜେ ଡିଜେ, ଆଉ କ'ଣ ଖଡ଼ି ସିଲଟ ଧରିକି ପୁରା ଶୂନରୁ ଆରମ୍ଭ କରିବି ନା କ'ଣ?
କୋଉ କାମ ଆଗେଇବା କଥା କହୁନ?
ଟିକେ ଧାଡ଼ି ଦେଖିକି ମାଡ଼ିଯିବୁ ନା। ମୁଁ ଏକୁଟିଆ ଥିଲାବେଳେ ଆମ ବସାରେ, ତୁ ଆମ ବସାକୁ ଚାଲି ଆସୁନୁ, ବସିକି କଥାବାର୍ତ୍ତା ହେବା। ନହେଲେ ତୁ ତମ ଘରେ ଏକୁଟିଆ ଥିଲାବେଳେ ଆଉ ତୁ ତମ ଘରକୁ ଡାକୁନୁ, ଆମେ ବସିକି କଥାବାର୍ତ୍ତା ହେବା, ବସିକି କଥାବାର୍ତ୍ତା ହେବା, ସବୁ ଆଦାନ ପ୍ରଦାନ କରାହବ।
ଏ ମା ମାଇଲାଲୁ,
ଡିଜେ ଡିଜେ,
ତମ କଥା ଶୁଣିଲା ବେଳକୁ ମୋର ଭିତରେ ଭିତରେ କଣ ସବୁ ହେଇଯାଉଛି।
ହବ ହବ ହବ, ଆହୁରି ହବ, ଆହୁରି ହବ, ଆହୁରି ହବ।
ଏଠି ଅନେଇଲ,
ହଁ,
ଆଜି ଆମ ବାଡିର ଫୁଲ ତୋଳିଲା ବେଳେ ତମ ପାଇଁ ଦିଟା ପିଜୁଳି ଆଣିଛି ବା। ଦେଖ ଦେଖ ଦେଖ, ହଁ ଏଇ ଦିଟା
ପିଜୁଳି ମୋ ପାଇଁ ଆଣିଛୁ? ହଁ,
ଘରେ କିଏ ଦେଖିଦବ ବୋଲି ଏଇ ଫୁଲ ଭିତରେ ରଖିଥିଲି। ଦେଖୁନ ଦେଖ।
ଏ ପିଜୁଳି ଯୋଉ ସାଇଜ, ତୋର ସେଇ ସାଇଜ।
କଣ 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 ମୋ ସାଇଜ? ନା ନା, କଣ ମୋ ସାଇଜ?
ଖରାପ ହେବାର। ମୋ କହିବା କଥା, ତୁ ସେଦିନ ଯୋଉ କମଳା ଆଣିଥିଲୁ ଯୋଉ ସାଇଜ, ଏ ପିଜୁଳି ହଉଛି ସେଇ ସାଇଜ। ମୋ କହିବା କଥା, ତୋର ସବୁ ସେଇ ଗୋଟିଏ ସାଇଜ, ସେଇ ଗୋଟିଏ ସାଇଜ ମୋର ଭାରି ଚଏସ୍।
କେନ୍ଦୁ ବାବୁ, କଥା କହି ପାଣିରେ ସର ପକେଇଦବ। ମତେ ଭଲ ପାଉଛ ବୋଲି କହୁଛ, ଆଉ ସେ କ୍ଷୀର ବାଲି ଝିଅ ଆସିଲା ବେଳକୁ ତା ସାଙ୍ଗରେ କାଇଁ ମାତି ଯାଉଛ?
ମୋ ଗେଲି ଲୋ, ମୋ ଗେଲି ଲୋ, ଇଲୋ, ତତେ ମୁଁ ଛାଡ଼ିକି ସେ କ୍ଷୀର ବାଲିକୁ ଅନେଇବି? ତୋ ଭଳିଆ ମୋ ଫିଣାକୁ ଛାଡ଼ି ମୁଁ ସେ କ୍ଷୀର ବାଲିକୁ ଅନେଇବି? ଆଉ ସେ କ୍ଷୀର ବାଲିଟାର ଅଛି କ'ଣ? ତା ଆଗରୁ ଦେଖିବ ଯେମିତି, ତା ପଛରୁ ଦେଖିବ ସେମିତି। ହଁ, ସିଲୁଟୁଟା। ହଁ, ତୋର ଆପେଲ, ତାର ଅଙ୍ଗୁରୁ। ସେ କ୍ଷୀର ବାଲିକୁ ମନା କର, ତୁ ଆଉ ଆଜି ଆଉ ଆସ ନା, ଆଉ ଆସ, ମନା କରିଦେ ସେ ଫୁଲ ବାଲିକୁ, ତୁ ଆଉ ଏଠିକି ଆସିବୁନି।
ଆଉ ଆସିବନି? ଏଠି ଅନେଇଲ, ମୋ ପଛରେ ବି 50 ଟଙ୍କା ପଡିଛନ୍ତି। ତମେ ଯାଅ କୋଉଠି ହଲ ହଲ ହବ, ମୁଁ ବି ଯାଉଛି କୋଉଠି ସଲ ସଲ ହେବି।
ମୋ ଗେଲି ଲୋ, ମୋ ଗେଲି ଲୋ, ହେଲେ ତୋ ଭଳିଆ ମହୁ ଫେଣାକୁ ଛାଡ଼ି ମୁଁ ଆଉ କୋଉଠି ଯାଇକି ମୁହଁ ମାରିବି? ମନ ହଉଛି ତୋ ମହୁ ଫେଣାରେ ଜିଭ ଲାଗି ପୁରା ଚାଟି ଦେବା ପାଇଁ।
ଜିଭ କଟିଯିବ ବା, ଜିଭ କଟିଯିବ।
କାଇଁ କଟିବ?
ମୋ ଫେଣା କରତ ଭଳିଆ ଭାରି ଧାରୁଆ।
ଏଇ ଧାରୁଆ ଜିନିଷ ମୋର ଦରକାର। ଗେଲି ଲୋ, ଗେଲି, ଏଇଠିକି ଆଇଲୁ।
କଣ? ନା, ମୁଁ ଯିବିନି।
ଆବେ କେହି ନାହାନ୍ତି, ଏଇଠିକି ଆ, ଏଇଠି ପାଖକୁ ଆ।
କାହିଁକି?
ରହ ରହ, ଆମେ ଦି ଜଣଙ୍କର ଗୋଟେ ସେଲ୍ଫି ନେଇଯିବା।
ହଁ, ପାଖକୁ ଆଇଲି, କହୁନୁ। ସେଲ୍ଫି ନବା?
ହଁ, ସେଲ୍ଫି ନେଇଯିବା।
ହଁ, ନିଅ ନିଅ, ନଉନା, ନିଅ ବା ନିଅ।
ତୋ ସାଙ୍ଗରେ ସେଲ୍ଫି ନନେଲେ ହବ? ଘୁଞ୍ଚିଆ, ଆଉ ଟିକେ ଘୁଞ୍ଚିଆ, ଲାଗିଯା, ହସିଦେ ଟିକେ।
ଏଇ କୁନ୍ଦି ଦେବୀ, ତୁ ଶଳାଟି କିଏ ବେ?
କିଏ ବେ ଶଳା?
ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି? ଅନାନି, ବିନା ପରମିଶନରେ ଘର ଭିତରକୁ ଆସିଛୁ ମାନେ ପୁରା କୁନ୍ଦି ଦେବୀ।
ଦେଖ ଦେଖ
କିଛି ଦେଖିବାର ନାହିଁ। କିଏ ତୁ? Who are you? ମୁଁ ନଥିଲା ବେଳେ ମୋ ଘରକୁ କାହିଁକି ଆସିଛୁ? ସତ କଥା ନହେଲେ ଜାଣିଛୁ ନା?
ଦେଖ, ବାସନ୍ତୀ ବାବୁ,
ହଉ ହଉ ହଉ, କି ବାବୁ, କି ବାବୁ? ବାସନ୍ତୀ ବାବୁ।
ବାସନ୍ତୀ ବାବୁ,
ଆଉ ଏପଟ ନା ସେପଟ ବା?
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम।
ତମେ କେତେବେଳେ ଆସିଲ? କାହା ସାଙ୍ଗରେ ଆସିଲ? ମତେ ଫୋନ କରିଥିଲ, ମୁଁ ଗାଡି ନେଇ ନେଇ ଆସିଥାନ୍ତି। ଆସିଲା ବେଳେ ବାଟରେ କିଛି ଜଳଖିଆ କରିଛ ନା?
ଏ ମା ମାଇଲାଲୁ।
କୁନ୍ଦି ଦେବୀ,
ହୟ ବାବୁ, ତମେ କଣ ମତେ ଆଗରୁ ଚିହ୍ନିଛ ନା କଣ?
କି କଥା, ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରିବିନି?
ଏ ମା ମାଇଲାଲୁ।
କୁନ୍ଦି ଦେବୀ।
ଡିଜେ ଡିଜେ। ଏ ବାସନ୍ତୀ ବାବୁ, ଆଜ୍ଞା, ତମର ଏ ରୋଗ କେବେ ବାହାରିଲା?
ଚୁପ୍ ଚୁପ୍। ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିଲୁ, ପୁଣି ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ଆମ କଥା ମଝିରେ କଥା କହିବାକୁ ସାହସ କଲୁ କେମିତି ବେ? ଅନାନି, ତଳ ଉପର କରି ପୁରା କୁନ୍ଦି ଦେବୀ ବେ ଶଳା।
ଇ ସାହୁ ବାବୁ, ତମେ ଏଇଠି? ମୁଁ ତମକୁ ବ୍ରହ୍ମାଣ୍ଡ ସାରା ଖୋଜି ସାରିଲିଣି।
ତମର ଏ ଦୋଷ କେବେଠାରୁ ବାହାରିଲା?
କି ଦୋଷ?
ମୁଁ ଢେର ତମ ସହିତ ମିଳାମିଶା କରୁଥିଲି, ଏ ଦୋଷ ବାହାରି ନଥିଲା। ଏଇ ଦିନ ହେଲା ଏ ଦୋଷ ବାହାରିଲା।
କୋଉ ଦୋଷ? କୋଉ ଦୋଷ?
କିଏ ପର ଝିଅଟାକୁ ଦେଖିକି ରାସ୍ତା ଉପରେ କହୁଛ ମୁଁ ନିଜ ସ୍ତ୍ରୀ?
ନାଇଁ, କଥା କଣ କି ସାହୁ ବାବୁ, ଟିକେ ମିଷ୍ଟେକ୍ ହେଇଗଲା।
ଟିକେ ମିଷ୍ଟେକ୍ ହେଇଗଲା।
ବାହାଘର ଦିନ ମୋ ସ୍ତ୍ରୀ କି ମୁଁ ଯାହା ଥରେ ଦେଖିଥିଲି, ତେଣୁ ଠିକ ଭାବେ ମାର୍କ କରିପାରିଲିନି।
କଣ ହେଲା? ବାହାଘର ଦିନଠାରୁ ତମ ସ୍ତ୍ରୀକୁ ତମେ ଥରୁଟିଏ ଦେଖିଛ?
ଏଇ ବାହାଘର ବେଦୀ ଉପରେ ଯାହା ମୁଁ ଗଳିକିରି ଅନେଇ ଟିକେ ଦେଖିଥିଲି, ହେଲେ ମୁଁ ତାକୁ କୁନ୍ଦିବା ଆଗରୁ ସିଏ ପୁରା ମତେ କୁନ୍ଦି ଦେଇ ଚାଲିଗଲା। ଆମର ପରା ଚଉଠି ହେଇନି। ହେଲେ ମୁଁ ତାକୁ ଖୋଜୁଛି, ଯୋଉଠି ପାଇବି ତଳ ଉପର କରି ଏମିତି କୁନ୍ଦିବି।
ଆଉ ତମର କୁନ୍ଦିବା ଦରକାର ନାହିଁ। ତା ଫଟୋ ରଖିଛ କି?
ମାନେ ନାଇଁ ତ।
ମୋବାଇଲରେ ତା ଫଟୋ ଅଛି କି? ଟିକେ ଜେଣ୍ଡରରେ ପଠେଇଦେଲ।
କଣ କରିବି?
ତା ଫଟୋ ପଠେଇଦେଲ, ଜେଣ୍ଡରରେ ପଠେଇଦେଲ।
କଣ କରିବ ତମେ?
କି ଆମ ସାର୍ଙ୍କର ବହୁତ ଲୋକ, ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଦେବି, ସମସ୍ତେ ବୁଲିକି ଖୋଜିବେ, ଯିଏ ଯୋଉଠି ପାରିବେ ସିଏ ସେଠି କୁନ୍ଦିବେ।
ହଁ, ଆଚ୍ଛା, ହଁ। କାଇଁ, ମୋ ସ୍ତ୍ରୀ କଣ ସରକାରୀ ଜମି, ଯିଏ ଯୋଉଠି ପାଇବ ଚାଷ କରିବ?
ଫୋନ କୋଉଠି ଅଛି ସାର୍?
ଗେଲି, ମୁଁ ଯାଉଛି। ଇଏ ଶଳାକୁ ନା ଠେକି ଦେଖେଇବୁନୁ, ଯଦି ଠେକି ଦେଖେଇବୁ ଶଳା ମୁହଁ ଲଗେଇ ସବୁ ଯାକ କ୍ଷୀର ପିଇଦବ।
ନା।
ସାର୍ ନା, ସାର୍ ଫୋନ କରୁଛି, ମୁଁ ଟିକେ।
କିଏ ମତେ କଣ କହିଲ କି? ଏଇ କୁନ୍ଦି ଦେବୀ, ତୁ ଶଳାଟି କିଏ ବେ?
କିଏ ବେ ଶଳା?
ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି? ଅନାନି, ବିନା ପରମିଶନରେ ଘର ଭିତରକୁ ଆସିଛୁ ମାନେ ପୁରା କୁନ୍ଦି ଦେବି।
ଦେଖ ଦେଖ
କିଛି ଦେଖିବାର ନାହିଁ। କିଏ ତୁ? Who are you? ମୁଁ ନଥିଲା ବେଳେ ମୋ ଘରକୁ କାହିଁକି ଆସିଛୁ? ସତ କଥା ନହେଲେ ଜାଣିଛୁ ନା?
ଦେଖ, ବାସନ୍ତୀ ବାବୁ,
ହଉ ହଉ ହଉ, କି ବାବୁ, କି ବାବୁ? ବାସନ୍ତୀ ବାବୁ।
ବାସନ୍ତୀ ବାବୁ,
ଆଉ ଏପଟ ନା ସେପଟ ବା?
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम।
କିଏ ତମେ? ତମେ କେତେବେଳେ ଆସିଲ? କାହା ସାଙ୍ଗରେ ଆସିଲ? ମତେ ଫୋନ କରିଥିଲ, ମୁଁ ଗାଡି ନେଇ ନେଇ ଆସିଥାନ୍ତି। ଆସିଲା ବେଳେ ବାଟରେ କିଛି ଜଳଖିଆ କରିଛ ନା?
ଏ ମା ମାଇଲା ଲୋ।
କୁନ୍ଦି ଦେବୀ।
ହୟ ବାବୁ, ତମେ କଣ ମତେ ଆଗରୁ ଚିହ୍ନିଛ ନା କଣ?
କି କଥା, ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରିବିନି?
ଏ ମା ମାଇଲା ଲୋ।
କୁନ୍ଦି ଦେବୀ।
DJ DJ. ଏ ବାସନ୍ତୀ ବାବୁ, ଆରେ ତମର ଏ ରୋଗ କେବେ ବାହାରିଲା?
ଚୁପ୍ ଚୁପ୍। ମୁଁ ନଥିଲା ବେଳେ ମୋ ଘର ଭିତରକୁ ଆସିଲୁ, ପୁଣି ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ଆମ କଥା ମଝିରେ କଥା କହିବାକୁ ସାହସ କଲୁ କେମିତି ବେ? ଅନାନି, ତଳ ଉପର କରି ପୁରା କୁନ୍ଦି ଦେବି ବେ ଶଳା। ଇଏ ସାହୁ ବାବୁ, ତମେ ଏଇଠି? ମୁଁ ତମକୁ ବ୍ରହ୍ମାଣ୍ଡ ସାରା ଖୋଜି ସାରିଲିଣି।
ତମର ଏ ଦୋଷ କେବେଠାରୁ ବାହାରିଲା?
କି ଦୋଷ?
ମୁଁ ଢେର ତମ ସହିତ ମିଳାମିଶା କରୁଥିଲି, ଏ ଦୋଷ ବାହାରି ନଥିଲା। ଏଇ ଦିନ ହେଲା ଏ ଦୋଷ ବାହାରିଲା।
କୋଉ ଦୋଷ? କୋଉ ଦୋଷ?
କିଏ ପର ଝିଅଟାକୁ ଦେଖିକି ରାସ୍ତା ଉପରେ କହୁଛ ମୁଁ ନିଜ ସ୍ତ୍ରୀ?
ନାଇଁ, କଥା କଣ କି ସାହୁ ବାବୁ, ଟିକେ ମିଷ୍ଟେକ୍ ହେଇଗଲା।
ଟିକେ ମିଷ୍ଟେକ୍ ହେଇଗଲା।
ବାହାଘର ଦିନ ମୋ ସ୍ତ୍ରୀ କି ମୁଁ ଯାହା ଥରେ ଦେଖିଥିଲି, ତେଣୁ ଠିକ ଭାବେ ମାର୍କ କରିପାରିଲିନି।
କଣ ହେଲା? ବାହାଘର ଦିନଠାରୁ ତମ ସ୍ତ୍ରୀକୁ ତମେ ଥରୁଟିଏ ଦେଖିଛ?
ଏଇ ବାହାଘର ବେଦୀ ଉପରେ ଯାହା ମୁଁ ଗଳିକିରି ଅନେଇ ଟିକେ ଦେଖିଥିଲି, ହେଲେ ମୁଁ ତାକୁ କୁନ୍ଦିବା ଆଗରୁ ସିଏ ପୁରା ମତେ କୁନ୍ଦି ଦେଇ ଚାଲିଗଲା। ଆମର ପରା ଚଉଠି ହେଇନି। ହେଲେ ମୁଁ ତାକୁ ଖୋଜୁଛି, ଯୋଉଠି ପାଇବି ତଳ ଉପର କରି ଏମିତି କୁନ୍ଦିବି।
ଆଉ ତମର କୁନ୍ଦିବା ଦରକାର ନାହିଁ। ତା ଫଟୋ ରଖିଛ କି?
ମାନେ ନାଇଁ ତ।
ମୋବାଇଲରେ ତା ଫଟୋ ଅଛି କି? ଟିକେ ଜେଣ୍ଡରରେ ପଠେଇଦେଲ।
କଣ କରିବି?
ତା ଫଟୋ ପଠେଇଦେଲ, ଜେଣ୍ଡରରେ ପଠେଇଦେଲ।
କଣ କରିବ ତମେ?
କି ଆମ ସାର୍ଙ୍କର ବହୁତ ଲୋକ, ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଦେବି, ସମସ୍ତେ ବୁଲିକି ଖୋଜିବେ, ଯିଏ ଯୋଉଠି ପାରିବେ ସିଏ ସେଠି କୁନ୍ଦିବେ।
ହଁ, ଆଚ୍ଛା, ହଁ। କାଇଁ, ମୋ ସ୍ତ୍ରୀ କଣ ସରକାରୀ ଜମି, ଯିଏ ଯୋଉଠି ପାଇବ ଚାଷ କରିବ?
ଫୋନ କୋଉଠି ଅଛି ସାର୍?
ଗେଲି, ମୁଁ ଯାଉଛି। ଇଏ ଶଳାକୁ ନା ଠେକି ଦେଖେଇବୁନୁ, ଯଦି ଠେକି ଦେଖେଇବୁ ଶଳା ମୁହଁ ଲଗେଇ ସବୁ ଯାକ କ୍ଷୀର ପିଇଦବ।
ନା।
ସାର୍ ନା, ସାର୍ ଫୋନ କରୁଛି, ମୁଁ ଟିକେ।
କିଏ ମତେ କଣ କହିଲ କି?